କୌଣସି ବି ମଣିଷର ବର୍ତ୍ତମାନ ସମୟକୁ ଦେଖି ତାର ଭବିଷ୍ୟତର ମଜାକ ଉଡ଼ାନ୍ତୁ ନାହିଁ, କାହିଁକିନା ସମୟ ପାଖରେ ଏତେ ବି ଶକ୍ତି ଅଛି ଯେ ସେ କୋଇଲାକୁ ବି ହୀରାରେ ପରିଣତ କରିଦିଏ। ଯଦି କେହି ଆମ ସାଥିରେ କିଛି ଖରାପ କରୁଛି, ତେବେ ତାକୁ କରିବାକୁ ଦିଅନ୍ତୁ, ଏହା ତାର କର୍ମ। ସବୁବେଳେ ନିଜର ଲୋକଙ୍କୁ ନିଜର ହେବାର ଅନୁଭବ କରାଅ, ନହେଲେ ସମୟ ତୁମ ନିଜ ଲୋକଙ୍କୁ ତୁମ ବିନା ବଞ୍ଚିବା ଶିଖାଇଦେବ। ମଣିଷ ସବୁଠୁ ଅଧିକ ଚିନ୍ତା ସେତେବେଳେ କରିଥାଏ ଯେବେ ସିଏ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚିଥାଏ। ଶ୍ରୀକୃଷ୍ଣ କୁହନ୍ତି କି ଗୋଟିଏ ମିଛୁଆ ଲୋକର ଦଣ୍ଡ ଏହା ହୋଇଥାଏ କି ସିଏ ଯେତେବେଳେ ସତ କହିଥାଏ, ତା ଉପରେ କେହି ବି ବିଶ୍ୱାସ କରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଯାଅ, ଫଳରେ ଆଶା ରଖ ନାହିଁ। ଜୀବନରେ ସବୁବେଳେ ସୁକର୍ମ କରିବା ଉଚିତ, କାରଣ ସୁକର୍ମ ହିଁ ଜୀବନକୁ ସାର୍ଥକ କରିଥାଏ। ଭାଗ୍ୟଶାଳୀ ସେ ହୋଇନଥାଏ ଯାହାକୁ ସବୁକିଛି ଭଲ ମିଳିଥାଏ, କିନ୍ତୁ ଭାଗ୍ୟଶାଳୀ ସେ ହୋଇଥାଏ ଯାହାକୁ କିଛି ବି ମିଳିଥାଉ, କିନ୍ତୁ ସେ ତାକୁ ଭଲ ହିଁ ବନେଇ ଦେଇଥାଏ। ଭଗବାନ କୁହନ୍ତି କି ଦୁନିଆରେ ସେହି ଲୋକମାନେ ସବୁଠାରୁ ଅଧିକ ଖୁସି ହୋଇଥାନ୍ତି, ଯେଉଁମାନେ ଜାଣିଥାନ୍ତି କି ଅନ୍ୟମାନଙ୍କ ଉପରେ କୌଣସି ଆଶା ରଖିବା ବୃଥା ହୋଇଥାଏ। ଯଦି ସବୁକିଛି ହଜେଇ ଆପଣଙ୍କ ଭିତରେ କିଛି କରିବାର ସାହସ ଅଛି, ତ ବୁଝିଯାଆନ୍ତୁ କି ଆପଣ କିଛି ବି ହରେଇ ନାହାନ୍ତି। ପରିବର୍ତ୍ତନ ଏ ସଂସାରର ନିୟମ ଅଟେ। କାଲି ଯାହା ଆଉ କାହାର ଥିଲା, ଆଜି ତାହା ତୁମର ଅଟେ ଏବଂ ଆସନ୍ତାକାଲି ତାହା ଆଉ କାହାର ହେଇଯିବ। ଯଦି କିଛି ପାଇବାର ଅଛି ତ ନିଜ ଉପରେ ଭରସା ରଖନ୍ତୁ, କାହିଁକି ନା ସାହାରା କେତେ ବି ସତ୍ୟ ଆଉ ଭଲ ହେଉନା କାହିଁକି, ସାଥ ଛାଡ଼ି ହିଁ ଦେଇଥାଏ। ଯେବେ ଆପଣ ଅନ୍ୟ ଲୋକଙ୍କ ପାଇଁ ଭଲ ଚାହିଁଥାନ୍ତି, ତ ସେହି ଭଲ ପାଇବା ଆପଣଙ୍କ ଜୀବନରେ ଫେରି ଆସିଥାଏ, ଆଉ ଏହା ହିଁ ପ୍ରକୃତିର ନିୟମ ଅଟେ। ଜୀବନରେ ଏମିତି ଲୋକଙ୍କ ସହିତ ବନ୍ଧୁତା ରଖନ୍ତୁ ଯିଏ ତୁମ ସହିତ ଦର୍ପଣ ଓ ଛାଇ ପରି ସାଥିରେ ରହିବ। ଏ ସଂସାରରେ କେହି ଦୁର୍ବଳ ନୁହନ୍ତି, ପରିସ୍ଥିତି ଦୁର୍ବଳ କରିଦେଇଥାଏ। ଆଉ ପରିସ୍ଥିତିର ଫାଇଦା ଉଠାଇ କିଛି ଖରାପ ପ୍ରକୃତି ଲୋକ ନିଜକୁ ମନେ ମନେ ସିଂହ ବୋଲି ଭାବି ନିଅନ୍ତି। ଛୋଟ ପ୍ରକୃତି ଯାହାର, ସେ କେବେ ବଡ଼ ହୋଇପାରେ ନାହିଁ କି ଭାଙ୍ଗି ଯାଇଥିବା ମନ କେବେ ଯୋଡ଼ି ହୁଏ ନାହିଁ। ଭଗବାନ ଆମକୁ ଯାହା ଦେଇଛନ୍ତି ତାହାକୁ ନେଇ ଖୁସିରେ ରହିବା ସହ ଉପରକୁ ଉଠିବାକୁ ଚେଷ୍ଟା କର, ଦେଖିବ ନିଶ୍ଚିତ ସଫଳତା ମିଳିବ। ଅନ୍ୟର ଉନ୍ନତି କିମ୍ବା ସେମାନଙ୍କ ଭଲ ଜୀବନଶୈଳୀ ଦେଖିଲେ ମନରେ ଈର୍ଷା ହେବା ସ୍ୱାଭାବିକ, ହେଲେ ନିଜ ପାଖରେ ଯାହା ଅଛି ତାକୁ ନେଇ ଖୁସିରେ ରହିବା ଦରକାର। ଆପଣଙ୍କ ବୟସ କେତେ ଏହା ଜରୁରୀ ନୁହେଁ, କିନ୍ତୁ ଆପଣ କେଉଁ ବୟସର ଚିନ୍ତାଧାରା ରଖିଛନ୍ତି ଏହା ଜରୁରୀ ଅଟେ। ସବୁ ଲୋକଙ୍କ ଭିତରେ ନିଜର ଶକ୍ତି ଆଉ ଦୁର୍ବଳତା ରହିଥାଏ। ଯେମିତି ମାଛ ଜଙ୍ଗଲରେ ଦୌଡ଼ିପାରେ ନାହିଁ, ସିଂହ ପାଣିରେ ରାଜା ହୋଇପାରେ ନାହିଁ, ଏଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଉଚିତ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରେ। ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା